ଆସନ୍ତାକାଲି ଆସିବ ବଜେଟ୍। ମହଙ୍ଗା ମାଡ଼ରୁ ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? ବଜେଟ୍ ଉପସ୍ଥାପନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। କହିଲେ, ମଧ୍ୟବିତ୍ତଙ୍କୁ ସାହା ହେବେ ମା ଲକ୍ଷ୍ମୀ। ଆୟକର ଛାଡ଼ ସୀମା ବୃଦ୍ଧି ନେଇ ବଢ଼ିଲା ଆଶା, କମିପାରେ ତେଲ ଦର। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆଙ୍କ ବିବାଦୀୟ ବୟାନ। କହିଲେ, ଥକି ଯାଇଥିଲେ ରାଷ୍ଟ୍ରପତି, ବିଶେଷ କିଛି କହିନଥିଲେ। ରାହୁଲ କହିଲେ, ବୋରିଂ। ତାତିଲା ବିଜେପି। ମୋଦି, ନଡ୍ଡାଙ୍କଠାରୁ ଆରମ୍ଭ କରି ସବୁ ନେତାଙ୍କ ସମାଲୋଚନା। ରାଷ୍ଟ୍ରପତି କାର୍ଯ୍ୟାଳୟ ବି କଲା ନିନ୍ଦା। ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି। ସୁଭଦ୍ରା କିସ୍ତି ମିଳୁଥିଲେ ବ୍ୟାଙ୍କରୁ ସହଜରେ ମିଳିପାରିବ ଋଣ। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ଲକ୍ଷପତି ଦିଦି ସୃଷ୍ଟି କରିବାକୁ ହେଉଛି ଦୀର୍ଘମିଆଦୀ ଯୋଜନା। ରାଜ୍ୟ ରାଜନୀତି ପାଇଁ ଫେବୃଆରୀ ହେବ ଗୁରୁତ୍ୱପୂର୍ଣ୍ଣ। ଘୋଷଣା ହେବ ତିନି ଦଳ ମୁଖିଆଙ୍କ ନାଁ। ବିଜେପି ସଭାପତି ରେସ୍ରେ ଆଗରେ ମନମୋହନ। ନବୀନ ପୁଣି ସମ୍ଭାଳିବେ ବିଜେଡି ମଙ୍ଗ। କଂଗ୍ରେସରେ ମୋକିମ ଏବଂ ସପ୍ତଗିରିଙ୍କୁ ନେଇ ଚର୍ଚ୍ଚା। ଇ କେୱାଇସି ଚେକିଂର ଡର, ରାସନ କାର୍ଡ ଫେରାଇଲେଣି 20,000 ସରକାରୀ ଚାକିରିଆ। ଯୋଗାଣ ମନ୍ତ୍ରୀ କହିଲେ, କଥା ମାନୁଛନ୍ତି ଲୋକେ, କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। 25 ଫେବୃଆରୀ ଯାଏ ଡେଡଲାଇନ୍। ପିଚ୍ ଦେଖିଲେ, କ୍ରିକେଟ ଖେଳିଲେ। ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଭାରତ ଇଂଲଣ୍ଡ ମ୍ୟାଚ୍ ଓଡ଼ିଶା ପାଇଁ ହେବ ଗର୍ବର ମୁହୂର୍ତ୍ତ। ଖେଳାଳିଙ୍କ ସୁରକ୍ଷା ନେଇ ଓସିଏ ଓ କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା।